ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଅପଡେଟ୍କୁ ନେଇ, ଯାହାକି ପିଏମ୍ କିଷାନ ଯୋଜନାର ଟଙ୍କା ମିଳିବା ପରେ ଏବେ ମିଳିବାକୁ ଯାଉଛି କାଳିଆ ଯୋଜନାର ଟଙ୍କା। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ କେବେ ମିଳିବ ଆଉ କେତେ ଟଙ୍କା ମିଳିବ, ସମ୍ପୂର୍ଣ୍ଣ ଅପଡେଟ୍ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଥାନ୍ତି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ଏଇଭଳି ନୂଆ ନୂଆ ଅପଡେଟ୍ର ଇନଫର୍ମେସନ୍ ଆପଣମାନେ ପାଇପାରିବେ ପ୍ରଥମେ। ଓଡ଼ିଶାବାସୀମାନଙ୍କ ପାଇଁ ଆସିଲା ବହୁତ ହି ବଡ଼ ଖୁସି ଖବର, ଯାହାକି କାଳିଆ ଯୋଜନାକୁ ନେଇ ଆସିଲା ବଡ଼ ଘୋଷଣା। ରାଜ୍ୟ ସରକାର ଘୋଷଣା କଲେ, ପିଏମ୍ କିଷାନ ଟଙ୍କା ପରେ ଏବେ ମିଳିବାକୁ ଯାଉଛି କାଳିଆ ଯୋଜନାର ଟଙ୍କା। ରାଜ୍ୟର ସମସ୍ତ କାଳିଆ ହିତାଧିକାରୀମାନେ ପାଇପାରିବେ ଏହି କାଳିଆ ଯୋଜନାର ଟଙ୍କା। କାଳିଆ ଯୋଜନାକୁ ନେଇ ରାଜ୍ୟ ସରକାର କଲେ ବଡ଼ ପରିବର୍ତ୍ତନ। ଚଳିତ ବର୍ଷ ଚାଷୀମାନଙ୍କ ଖାତାକୁ ଟଙ୍କା ଆସିବ ବୋଲି ସରକାର ଘୋଷଣା କରିଛନ୍ତି, ଡାଇରେକ୍ଟ ବ୍ୟାଙ୍କ ଖାତାକୁ। ସବୁଠାରୁ ବଡ଼ କଥା ହେଉଛି, ଦେଖନ୍ତୁ ଦର୍ଶକ ବନ୍ଧୁ, ପୁଣି ଆଉ 3 ବର୍ଷ ପର୍ଯ୍ୟନ୍ତ ବଢ଼ିଲା କାଳିଆର ଅବଧି, ଯାହାକି ଆପଣମାନେ ପୁଣି 3 ବର୍ଷ ପର୍ଯ୍ୟନ୍ତ ପାଇପାରିବେ କାଳିଆ ଯୋଜନାର ଟଙ୍କା। ଏଥିରେ ଭୂମିହୀନମାନଙ୍କୁ ଏବଂ ଚାଷୀମାନଙ୍କୁ ଅତିରିକ୍ତ 2000 ଟଙ୍କା ଲେଖାଏଁ ଦିଆଯିବ ବୋଲି କୁହାଯାଇଛି। ଏହି କାଳିଆ ଯୋଜନା ଟଙ୍କା ଆଗରୁ ଏପ୍ରିଲ ଓ ସେପ୍ଟେମ୍ବର ମାସରେ ମିଳୁଥିଲା, କିନ୍ତୁ ଏବେ ଯେକୌଣସି ସମୟରେ ବି ମଧ୍ୟ ମିଳିପାରିବ। ସୂଚନା ଅନୁଯାୟୀ ଏହି ମାର୍ଚ୍ଚ ମାସ ପ୍ରଥମ ସପ୍ତାହ କିମ୍ବା ଦ୍ୱିତୀୟ ସପ୍ତାହରେ କାଳିଆ ଟଙ୍କା ମିଳିବ ବୋଲି ସୂଚନା ରହିଛି। ତେବେ ରାଜ୍ୟବାସୀମାନଙ୍କ ପାଇଁ ଆସିଲା ବହୁତ ହି ବଡ଼ ଖୁସି ଖବର। ଯଦି ଆପଣମାନେ କାଳିଆ ଯୋଜନା ଟଙ୍କା ପାଉଛନ୍ତି, ତାହେଲେ ଆପଣମାନେ ବହୁତ ଖୁସି ଖବର ରହିଛି ଏବଂ ଯେଉଁମାନେ କାଳିଆ ଯୋଜନା ଟଙ୍କା ପାଉନାହାନ୍ତି, ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। ଦର୍ଶକ ବନ୍ଧୁ, ନିହାତି ଭାବରେ ଧ୍ୟାନର ସହିତ ଶୁଣନ୍ତୁ। ଆପଣ ମଧ୍ୟ ଯାଇ କେୱାଇସିକୁ ପୂରଣ କରନ୍ତୁ। କେୱାଇସି ନ କଲେ ଆପଣମାନଙ୍କୁ ଆସୁଥିବା କିସ୍ତି ଟଙ୍କା ମିଳିବ ନାହିଁ। ନିଶ୍ଚିତ ଭାବରେ ଆପଣ ନିକଟସ୍ଥ ବ୍ୟାଙ୍କକୁ ଯାଇ କେୱାଇସି ଫର୍ମ ପୂରଣ କରନ୍ତୁ ଏବଂ କେୱାଇସି କମ୍ପ୍ଲିଟ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା କାଳିଆ ଯୋଜନାର କିଛି ନୂଆ ଅପଡେଟ୍, ଯାହାକି ମିଳିବାକୁ ଯାଉଛି ଏହି ମାର୍ଚ୍ଚ ମାସ ଦ୍ୱିତୀୟ ସପ୍ତାହ କିମ୍ବା ପ୍ରଥମ ସପ୍ତାହରେ ପଇସା।